କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ, ଏଠାରୁ ବିଜେଡିର ଟାଣୁଆ ନେତା ପ୍ରତାପ ଦେବ ଚାରି ଚାରି ଥରର ବିଧାୟକ ହେବା ପରେ ଦୁଇ ଦୁଇ ଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 2000 ମସିହା, 2004 ମସିହା, 2009 ବିଧାନସଭା ନିର୍ବାଚନରେ ବିଜେଡି କବ୍ଜାରେ ରହିଥିଲା ଆଳି ବିଧାନସଭା କ୍ଷେତ୍ର। ହେଲେ 2014ରେ କିନ୍ତୁ ସତ୍ତା ପରିବର୍ତ୍ତନ ହୋଇଥିଲା। ବିଜେଡିକୁ ହରାଇ କଂଗ୍ରେସର ଟାଣୁଆ ନେତା ଦେବେନ୍ଦ୍ର ଶର୍ମା ବିଜୟର ଧ୍ୱଜା ଉଡ଼ାଇଥିଲେ। ହେଲେ 2019ରେ ପୁଣି କମ୍ବ୍ୟାକ୍ କରିଥିଲା ବିଜେଡି ଏବଂ ଏହା ମଧ୍ୟରେ ବିଜେପି ମଧ୍ୟ ନିଜ ଦବଦବା ଜାହିର କରିଛି। ତେଣୁ ଆଗାମୀ ନିର୍ବାଚନରେ ଆଳି ଆସନ ପାଇଁ ହାଇ ଭୋଲ୍ଟେଜ୍ ଦେଖିବାକୁ ମିଳିବ ଲଢ଼େଇ, କାରଣ ମଇଦାନରେ ତିନି ଯୋଦ୍ଧା ଅଛନ୍ତି। ପ୍ରତାପ ଦେବକୁ ଟକ୍କର ଦେବାକୁ କଂଗ୍ରେସର ଦେବେନ୍ଦ୍ର ଶର୍ମା ଏବଂ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା ଅଛନ୍ତି।
2024 ସାଧାରଣ ନିର୍ବାଚନ ଆଉ କିଛି ମାସ ପରେ ହେବାକୁ ଯାଉଥିବା ବେଳେ ଆଳି ନିର୍ବାଚନ ମଣ୍ଡଳୀରେ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ନିର୍ବାଚନୀ କସରତ ଆରମ୍ଭ ହୋଇଯାଇଛି। ଘନ ଘନ ସାଂଗଠନିକ ବୈଠକ ସହ ଦଳୀୟ କର୍ମୀ ସମାବେଶ ଜାରି ରଖିଛନ୍ତି ସମସ୍ତ ରାଜନୈତିକ ଦଳମାନେ। କିପରି ରହିଛି ତାଙ୍କର ନିର୍ବାଚନୀ ପ୍ରସ୍ତୁତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀ। ଆଳି ଓ ରାଜକନିକା ଦୁଇଟି ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ଆଳି ବ୍ଲକର 32ଟି ପଞ୍ଚାୟତ ଓ ରାଜକନିକା ବ୍ଲକର 29ଟି ପଞ୍ଚାୟତ ରହିଛି ଏଥିରେ। ଏହି ଆସନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସ ମଧ୍ୟରେ ସର୍ବଦା ଦେଖିବାକୁ ମିଳେ କଡ଼ା ଟକ୍କର। 2000 ମସିହା ପରଠାରୁ ଚାରିଥର ବିଜେଡି ଓ ଥରେ କଂଗ୍ରେସ ବିଜୟ ଲାଭ କରିଛି। ବିଜେଡିର ଟାଣୁଆ ନେତା ପ୍ରତାପ ଦେବ ଏଠାରୁ ଚାରି ଚାରିଥର ବିଧାୟକ ହେବା ସହ ଦୁଇ ଦୁଇ ଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 2000, 2004 ଓ 2009ରେ ଲଗାତାର ଏହି ଆସନ ଜିତି ହ୍ୟାଟ୍ରିକ୍ କରିଥିଲେ ପ୍ରତାପ। ହେଲେ 2014 ବିଜେଡିର ବିଜୟ ଧାରାରେ ବ୍ରେକ୍ ଲଗାଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ଏହାପରେ 2019ରେ ବିପୁଳ ଭୋଟ ପାଇ ପୁଣି ନିଜ ଗଡ଼ ଫେରି ପାଇଥିଲେ ପ୍ରତାପ ଦେବ। 2009ରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମାଙ୍କୁ 5877 ଭୋଟରେ ହରାଇ ବିଧାୟକ ହୋଇଥିଲେ ପ୍ରତାପ ଦେବ। ପ୍ରତାପ ଦେବଙ୍କୁ 72,012 ଖଣ୍ଡ ଭୋଟ ମିଳିଥିବା ବେଳେ ଦେବେନ୍ଦ୍ରଙ୍କୁ ମିଳିଥିଲା 66,135 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ମାତ୍ର 3358 ଭୋଟ ପାଇ ଅମାନତ ହରାଇଥିଲେ। କିନ୍ତୁ 2014ରେ ପ୍ରତାପ ଦେବଙ୍କୁ 3503 ଭୋଟରେ ମାତ୍ ଦେଇଥିଲେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା। ପ୍ରତାପ ଦେବଙ୍କୁ 77,751 ଭୋଟ ମିଳିଥିବା ବେଳେ ଦେବେନ୍ଦ୍ରଙ୍କୁ 81,254 ଭୋଟ ମିଳିଥିଲା। ଏଥର ମଧ୍ୟ ଅମାନତ ହରାଇଥିଲା ବିଜେପି। ତେବେ 2019ରେ ପୁଣି ପତିଆରା ଦେଖାଇଥିଲେ ପ୍ରତାପ ଦେବ। 55,851 ଭୋଟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦେବେନ୍ଦ୍ର ଶର୍ମାଙ୍କୁ ହରାଇଥିଲେ। ପ୍ରତାପ ପାଇଥିଲେ 99,837 ଭୋଟ। ଦେବେନ୍ଦ୍ରଙ୍କୁ ମିଳିଥିଲା 43,986 ଖଣ୍ଡ ଭୋଟ। ତେବେ ଏହି ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିଲା। ବିଜେପି ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ 26,487 ଖଣ୍ଡ ଭୋଟ ପାଇ ନିଜ ଦବଦବା ଜାହିର କରିଥିଲେ।
ଦେଖନ୍ତୁ, ଆଳି ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ମାନେ ପ୍ରୟୋଗଶାଳା ବିକାଶର, ଯାହାର ଦିଗ୍ଦର୍ଶନ ଯେଉଁଠୁ ମିଳେ, ଯେଉଁ ନିର୍ବାଚନ ମଣ୍ଡଳୀରୁ ନେତୃତ୍ୱର ସାରା ଜିଲ୍ଲା ସେ ଢଙ୍ଗରେ ଚାଲେ। ତେଣୁକରି ଆମ ନଜରରେ, ଦଳର ନଜରରେ ଅତ୍ୟନ୍ତ ଗୁରୁତ୍ୱ ବହନ କରେ ଆଳି ନିର୍ବାଚନ ମଣ୍ଡଳୀ।
କଂଗ୍ରେସ ତାର ସାଂଗଠନିକ କାର୍ଯ୍ୟରେ ବର୍ତ୍ତମାନ ଜୋର ଦେଉଛି। 318 ବୁଥର ବୁଥ କମିଟି କରାହେଇଛି ଏବଂ କଂଗ୍ରେସ ତାର ନିଜ ଦଳୀୟ ସଂଗଠନ ଉପରେ ନିର୍ଭର କରି ନିର୍ବାଚନ ଲଢ଼ିବ। ଏବଂ ଆଳିରେ ଯେଉଁ କଥା ମୁଁ କହିଛି, ଦୁର୍ନୀତି ର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ହେବ। ଆଳିରେ ବିଗତ 24 ବର୍ଷ ଭିତରେ ପ୍ରାୟ 20 ବର୍ଷ ଯିଏ ବିଧାୟକ ଅଛନ୍ତି, ତାଙ୍କ ସମୟରେ ଯେତିକି ଡେଭଲପମେଣ୍ଟ ହେବା କଥା, ଅନ୍ୟ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ କିଛି ହେଉଛି, ଏଠି କିଛି ହେଇନି।
ବିଜେପି ତ ଆଶା ରଖିଛି ଏବଂ ବିଜେପିର ସ୍ଥିତିଟା ଆଳି ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ବିଜେପିରେ ଯୋଗ ଦେଲି 17 ମସିହାରେ, ସେତେବେଳେ ସବୁଠୁ ଦୁର୍ବଳତମ ସ୍ଥିତିରେ ଥିଲା ଓଡ଼ିଶାରେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆସ୍ତେ ଆସ୍ତେ କ୍ରମଶଃ ବଢ଼ୁଛି। ମଝିରେ ଥରେ ଆମର ଯେଉଁ 19 ମସିହା ନିର୍ବାଚନ ହେଲା, ସେ ନିର୍ବାଚନରେ ଆମେ ଆମ ଦଳ ତରଫରୁ ଗୋଟେ ଆନ୍ତର୍ଘାତକ ବ୍ୟବସ୍ଥା ଭିତରେ ପଡ଼ିଗଲୁ। ହାତ ପଦ୍ମର ଯେଉଁ ନାରା ଚାଲିଲା ସେତେବେଳେ, ସେଥିରେ ମଧ୍ୟ ଆମର କ୍ଷତି ହେଲା ବହୁତ। କିନ୍ତୁ ତା ସତ୍ତ୍ୱେ ଆମେ 3-4 ହଜାରରୁ 26,000 ଉପରେ ବା 27,000 ପର୍ଯ୍ୟନ୍ତ ଆମେ ଗଲୁ।
ଆଗାମୀ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ବଳ ଗୋଟାଇବାକୁ ବିଭିନ୍ନ କୌଶଳ ଆପଣାଉଛନ୍ତି।
ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ପରଠାରୁ ବିଜେଡି ଶିବିରରେ ଅଧିକ ଉତ୍ସାହ ଦେଖାଦେଇଛି। ଆଳିର 4ରୁ 4 ଜିଲ୍ଲା ପରିଷଦ ଆସନ ଏବଂ ରାଜକନିକାର 3ଟି ଯାକ ଜିଲ୍ଲା ପରିଷଦ ଆସନ ପୋଛି ନେଇଥିଲା ବିଜେଡି। କଂଗ୍ରେସ ଏବଂ ବିଜେପି ଭାଗରେ ଗୋଟିଏ ବି ଆସନ ପଡ଼ିନଥିଲା। ସେହିପରି ଉଭୟ ବ୍ଲକରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅଧିକ ଥିଲେ, ଯାହା ଦଳର ମନୋବଳ ସୁଦୃଢ଼ କରିଛି। ଏହାସହ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ସହ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପାଥେୟ କରି ଆଗାମୀ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି ଦଳ। ଏଠି ପ୍ରତାପ ଦେବଙ୍କୁ ଲଗାତାର ଭାବରେ ପ୍ରାର୍ଥୀ କରିବାରୁ ଦଳକୁ ସଫଳତା ମିଳିଛି। ତେଣୁ ଆଗାମୀ ନିର୍ବାଚନରେ ପ୍ରତାପଙ୍କୁ ରିପିଟ୍ କରିପାରେ ବିଜେଡି।
ବିକାଶ ତ ହେଉଛି ଆମର ଏକମାତ୍ର ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ବିକାଶ। ଆଳି ନିର୍ବାଚନ ମଣ୍ଡଳୀର ବିକାଶର ଧାରା ଯେଉଁଭଳି ଢଙ୍ଗରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆଗକୁ ଆଗକୁ ଚାଲିଛି, ସାଧାରଣ ଜନତାଙ୍କ ପାଖରେ ମାନେ ଅତି ଗ୍ରହଣୀୟତା ଆମ ଦଳର ସେଠି ଅଛି।
ସେପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରି ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଏବେଠୁ ଲଢ଼େଇ ପାଇଁ ସଜବାଜ ହେଲେଣି କଂଗ୍ରେସର ଟାଣୁଆ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ପ୍ରତାପଙ୍କ ପତିଆରା କମ୍ କରିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ମଇଦାନକୁ ଆସିବାକୁ ଅଣ୍ଟା ଭିଡ଼ିଲେଣି। ଦେବେନ୍ଦ୍ର 3 ଥର କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ବେଳେ 2014ରେ ବିଧାୟକ ହୋଇଥିଲେ। ତେବେ ଦେବେନ୍ଦ୍ର ଶର୍ମା ଏବେ ଅସୁସ୍ଥ ଅଛନ୍ତି। ଯଦି ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରନ୍ତି, ତେବେ ତାଙ୍କ ସ୍ଥାନରେ ତାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ମଧ୍ୟ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
କଂଗ୍ରେସ ଗୋଟିଏ ମୁଦ୍ଦା, ମୁଖ୍ୟ ମୁଦ୍ଦା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ସଂଗ୍ରାମ କରିବ ଏବଂ ଏହି ମୁଦ୍ଦାକୁ ନେଇକି ଯିବ। ଗୋଟିଏ ସ୍ଲୋଗାନ ମୁଁ କହିଛି, ବିଜେପି ବିଜେଡି ହଟାଅ, ଭାରତବର୍ଷ ଏବଂ ଓଡ଼ିଶାକୁ ବଞ୍ଚାଅ।
ବିଜେପି ମଧ୍ୟ ବିଜେଡି ଓ କଂଗ୍ରେସକୁ ମାତ୍ ଦେବା ପାଇଁ ରଣନୀତି ଆରମ୍ଭ କଲାଣି। ତୃଣମୂଳ ସ୍ତରରେ ବୁଥ୍ କମିଟି ଗଠନ କରି ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ଆଗାମୀ ନିର୍ବାଚନ ପାଇଁ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଓ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି। ତେବେ ଉଭୟଙ୍କ ମଧ୍ୟରୁ ରେସ୍ରେ ଆଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା।
ସାଧାରଣ ନିର୍ବାଚନ ତ ପାଖେ ଆସୁନାହିଁ, ସାଧାରଣ ନିର୍ବାଚନ ଆସନ୍ନ ଏବଂ ସେଥିପାଇଁ ରଣନୀତି ଆମର ତ ଉପର ସ୍ତରରୁ ପ୍ରସ୍ତୁତ କରାଯିବ, କେନ୍ଦ୍ର ସ୍ତରରୁ ରାଜ୍ୟ ସ୍ତରରୁ ପ୍ରସ୍ତୁତ କରାଯିବ। ଦଳ ଯେଉଁ ପ୍ରକାର ରଣନୀତି ପ୍ରସ୍ତୁତ କରିବ, ଆମେ ତାକୁ ଏଠାରେ ତଳରେ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ କାର୍ଯ୍ୟ ଅଛି ଏବଂ କଂଗ୍ରେସର ବିଫଳତା, ଏହା ଆମର ମୁଦ୍ଦା ରହିବ। ଏବଂ ଆଗାମୀ ଦିନରେ ଏହି ସେବା ସୁଶାସନ ମୋଦିଜୀଙ୍କର ଯେଉଁ ବାର୍ତ୍ତା ନେଇ ଆମେ ଏଠାରେ ଇଲେକ୍ସନ ଲଢ଼ିବୁ। ଏଠାରେ ପାର୍ଟି ଏକ ସର୍ଭେ କରୁଛି ଏବଂ ପାର୍ଟିର ଚିନ୍ତାଧାରା ଭିନ୍ନ ଅଛି। ଏଠାରେ ଯେଉଁମାନେ ବାସ୍ତବରେ ଲୋକଙ୍କ ପାଇଁ ଏବଂ ଦଳ ପାଇଁ କାମ କରୁଛି, ସେ ତ ନିଶ୍ଚିତ ରୂପେ ପାଇବେ ଏବଂ ସେଥିରେ ମୁଁ ମଧ୍ୟ ଆଗଧାଡ଼ିରେ ଅଛି ବୋଲି ଭାବୁଛି।
2024 ବିଧାନସଭା ନିର୍ବାଚନ ପାଇଁ ସଜବାଜ ହେଲେଣି ନେତା। ନିଜ ଗଡ଼ ବଜାୟ ରଖିବା ପାଇଁ ବିଜେଡି ଆରମ୍ଭ କରିଦେଇଛି କସରତ। କଂଗ୍ରେସ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି। ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନି। ବିଭିନ୍ନ ଦଳର ସମର ସଜ୍ଜା ଦେଖି ଏଥର ଆଳିରେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ନିର୍ବାଚନ 2024 ନିର୍ବାଚନ ଗୋଟେ ସ୍ୱତନ୍ତ୍ର ପ୍ରକାର ଆମେ ଆକଳନ କରୁଛୁ ଏବେ, କାରଣ ଆଳି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ରତା ଅଲଗା ଅଛି। ଆଶା କରୁଛୁ ଏଥର ଆଉ ଦ୍ୱିମୁଖୀ ଲଢ଼େଇ ହେବ ନାହିଁ, ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ପ୍ରାୟ ଜଣାପଡ଼ିଗଲାଣି। ବିଜେପି ବର୍ତ୍ତମାନ କିଛି ସଂଗଠନ ବଢ଼େଇକରି ଆଳି ନିର୍ବାଚନ ମଣ୍ଡଳୀରେ ତାର ମଧ୍ୟ କିଛି ପତିଆରା ବଢ଼େଇ ସାରିଛି। ତେଣୁ ଆଶା କରୁଛୁ ତ୍ରିମୁଖୀ ଲଢ଼େଇ ହେବାଟା ସ୍ୱାଭାବିକ ଜଣାପଡ଼ୁଛି।
ଏଇ ଯେଉଁ ଆଗାମୀ ନିର୍ବାଚନରେ ଗୋଟେ ସ୍ୱତନ୍ତ୍ର ଭାବରେ ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଅନ୍ତଃସ୍ରୋତ ସୃଷ୍ଟି ହେଇଛି, ସେଇଟାକୁ ସେ ପ୍ରକାଶ କରିପାରୁନାହାନ୍ତି। ଏ ଆଗାମୀ ନିର୍ବାଚନରେ ଉଭୟ ତିନୋଟି ଦଳ ବହୁମୁଖୀ ପ୍ରତିଦ୍ୱନ୍ଦିତାକୁ ଯିବେ ବୋଲି ସଜବାଜ ହେଇଗଲେଣି। ବର୍ତ୍ତମାନ ଶାସକ ଦଳ ତାଙ୍କର ଯେଉଁଭଳି ଭାବରେ ରହିଛି, କ୍ଷେତ୍ର ରହିଛି, ତାକୁ ବର୍ତ୍ତମାନ ଟପିକି ଏମାନେ ଯିବା ପାଇଁ ଯାହା ସବୁ ଆବଶ୍ୟକ ତାର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ଦଳ ଗୋଟେ ପୁରାତନ ଦଳ, ଏବଂ ଏଇ ଦଳର ଅସ୍ତିତ୍ୱ ବର୍ତ୍ତମାନ ଟିକେ ଟିକେ ଭଲ ଭାବରେ ନାହିଁ। ତେବେ ସେ ମଧ୍ୟ ଅଣ୍ଟା ଭିଡ଼ି ବର୍ତ୍ତମାନ ଯେଉଁ ପରିସ୍ଥିତିରେ କଂଗ୍ରେସ ଦଳ ନିଜକୁ ରିଭାଇଭ୍ କରିବେ ବୋଲି ଚେଷ୍ଟା କରୁଛି।
ତ ଏବେ ଯେଉଁ ନିର୍ବାଚନ ଆସୁଛି ଆଳିରେ, ଆମେ ଦେଖିବା ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯଦିଓ ତିନୋଟି ଦଳ ଏଠି ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ। ଏ ତିନୋଟି ଦଳ ଏ ପର୍ଯ୍ୟନ୍ତ ନିର୍ବାଚନ କ୍ଷେତ୍ରରେ ରହିଥିଲେ। ମଝିରେ କଂଗ୍ରେସ 5 ବର୍ଷ ପାଇଁ ଆସିଥିଲା। ଯଦିଓ ଏ ବର୍ଷ କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଯେ ନିର୍ବାଚନ ରୋଚକପୂର୍ଣ୍ଣ ହେବ। ଏ ଯେଉଁ ନିର୍ବାଚନ ଆସିବ, ଏଥିରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ମାତ୍ର ସରକାର ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ, ବିକାଶ ଏସବୁକୁ ଆଧାର କରି ଲୋକମାନେ ବର୍ତ୍ତମାନ ଭୋଟ, ନିର୍ଣ୍ଣାୟକ ଭୋଟ ଦେବେ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନୀ ଯୁଦ୍ଧ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳଙ୍କର ଚାଲିଛି ସମରସଜ୍ଜା। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଆଳି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗରେ ଏକ ପ୍ରକାର ସରଗରମ ଦେଖିବାକୁ ମିଳୁଛି। ଆଶାୟୀ ନେତା ଓ ରାଜନୈତିକ ଦଳ ଭିତରେ ଏବେ ତୁଳମୂଳ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ଏମିତି ରାଜନୈତିକ ଭେଳିକି ଭିତରେ 2024 ସାଧାରଣ ନିର୍ବାଚନରେ ଭୋଟର କାହାକୁ ମୁକୁଟ ପିନ୍ଧାଇବେ, ତାହା ହିଁ ଜନତା ସ୍ଥିର କରିବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।